ସମ୍ପୂର୍ଣ୍ଣ ଭ୍ୟୁ ଆସୁଛି ହାୱଡ଼ା ବ୍ରିଜ୍ର। ଆମେ ଫେରି ବର୍ତ୍ତମାନ ସାଙ୍ଗମାନେ ଛାଡ଼ିଲା। ହାୱଡ଼ା ବ୍ରିଜ୍ର ନିର୍ମାଣ ଶୈଳୀ ସମସ୍ତଙ୍କୁ ଯେମିତି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଓଦା ପୁରା ଯେମିତି ହେଇଯାଇଛି, କାରଣ ବିରାଟ ବଡ଼ ଫୁଲ ମାର୍କେଟ ଆମେ ବୁଲୁଛେ। ଭାଇରେ, କେଡ଼େ ବଡ଼ ମାର୍କେଟ ରହିଛି କଲିକତାର ଫୁଲ।
इसका रेट कोई फाइनल नहीं है, कभी 5 टका होता है, कभी 10 टका, कभी 1 टका। एशिया का नंबर 1 टॉप मार्केट ये, सबसे बड़ा मंडी ये है।
ସେ ସମୟରୁ ବ୍ୟବସାୟର କାରବାର ବହୁ ପରିମାଣରେ ଚାଲି କି ଆଉ ସେପଟେ ଗୋଟେ ବଡ଼ ବ୍ରିଜଟେ ରହିଛି।
আর কি হবে?
ଆଚ୍ଛା, ଏଇଟା କ୍ରୁଜ୍ ଗୁଡ଼ା ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲ ହାୱଡ଼ା ବ୍ରିଜ୍ ଆଡ଼େ ଟିକେ ବୁଲାବୁଲି କରିବା। ସେପଟରେ ଗୋଟେ ଟ୍ରାମ୍ ଲାଇନ୍ ସବୁ ପଡ଼ିଛି। ଟ୍ରାମ୍ ଗୋଟେ ଦେଖିବାକୁ ମିଳିଲାନି, ଟ୍ରାମ୍ ସଂଖ୍ୟା ବହୁତ କମିଗଲାଣି।
କମ ଚାଲୁଛି ନା, ସେଥିପାଇଁ ଦେଖିବା। ମୁଁ ଆପଣଙ୍କୁ କହୁନଥିଲି, ଯଦି ଭାଗ୍ୟରେ ଥବ ଗୋଟା ଅଧେ କୋଉଠି ଯାଉଥିବ ଦେଖା ହବ।
10 ବର୍ଷ ପୂର୍ବେ ବହୁତ ଟ୍ରାମ୍ ଚାଲୁଥିଲା, ଏବେ ଟ୍ରାମ୍ ବହୁତ କମିଗଲାଣି।
ଗଭର୍ଣ୍ଣମେଣ୍ଟ କମେଇଦେଲା ବହୁତ, ଗୋଟା ଲାଇନ ବି ବନ୍ଦ ରଖାହେଲା। କମେଇବାର କାରଣ ଅଛି ନା, ରାସ୍ତା ଜାମ ହଉଛି।
ଆଉ ଇଏ ଯୋଉ ଲାଇନ୍ ପଡ଼ିଛି, ଆଜି ଯଦି ବାଇକ୍ ପଶିଗଲା ମାନେ
ବାଇକ୍ ପଶି ଅନେକ ବାର ଆକ୍ସିଡେଣ୍ଟ ହେଲାଣି।
ଟିକେ ହୁସିଆରି ଚଲେଇବାକୁ ପଡ଼ିବ ଯେଉଁ ଟ୍ରାମ୍ ଲାଇନ୍ ରହିଛି। ଆଉ ଟ୍ରାମ୍ ତ ଆମକୁ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ କଲିକତା ସହରର ଅନେକ ଜାଗା ବୁଲିଲେଣି। ଆମେ ବର୍ତ୍ତମାନ କଲିକତାରୁ ହାୱଡ଼ା ଯାଉଛେ। ପଶ୍ଚିମବଙ୍ଗର ଗୋଟେ ଜିଲ୍ଲା ହାୱଡ଼ା, ଆଉ ସେପଟରେ ରହିଛି ବ୍ୟସ୍ତବହୁଳ ଯେଉଁଟାକି ରେଲୱେ ପ୍ଲାଟଫର୍ମ। ଆମର ହାୱଡ଼ାର ବହୁ ପୁରୁଣା ଏବଂ ପୂର୍ବାଞ୍ଚଳର ସବୁଠାରୁ ବଡ଼ ପ୍ଲାଟଫର୍ମ। ଏଇ ପାଖରେ ଇଣ୍ଡିଆନ୍ ମ୍ୟୁଜିୟମ୍, ଏପଟରେ ପ୍ଲାନେଟୋରିୟମ୍ ରହିଛି।
इंडिया में।
ପ୍ଲାନେଟୋରିୟମ।
ଆଚ୍ଛା, ଆମର ବାମ ପଟେ ରହିଗଲା ପ୍ଲାନେଟୋରିୟମ୍।
दिखाई दे रहा व्हाइट वाला?
ହଁ, ହ୍ୱାଇଟ୍ ବାଲା ଇଣ୍ଡିଆନ୍ ମ୍ୟୁଜିୟମ୍ ହେ। କଲିକତା ସହରରେ ବହୁତ ଜିନିଷ ଆପଣ ଦେଖିପାରିବେ। ପିଲାମାନଙ୍କ ପାଇଁ ଯେମିତି ଆମର ଅଲିପୁର ଜୁ ରହିଛି, ତା ସହିତ ସାଇନ୍ସ ସିଟି ରହିଛି, ଆଉ ଗୋଟେ ରହିଲା ଇକୋ ପାର୍କ, ସେଟାର ମଜା ମଧ୍ୟ ଆପଣମାନେ ନେଇପାରିବେ।
ନିକୋ ପାର୍କ ଗୋଟେ ଅଛି।
ନିକୋ ପାର୍କ ବି ଅଛି।
ଏଇଟା ଧର୍ମତଲା ମନ୍ଦିର।
ଧର୍ମତଲା।
नहीं, जैसे उड़ीसा से लोग, झारखंड से लोग आते हैं ना, आसनसोल दरभंगा से आते हैं ना, तो वो हावड़ा उतरते हैं, सुबह में होटल ले लिए, होटल लेकर फ्रेश फ्रेश व्रेश हो गए, 10 बजे के बाद मार्केट खुलता है, मार्केट फार्केट किए, फिर कुछ देर रेस्ट किए, फिर ट्रेन पकड़े चले।
ଯୋଉ ଆମର
ବାବୁଘାଟ କେ ପାସ୍ ନ୍ୟୁ ମାର୍କେଟ ଧର୍ମତଲା, ଏଇ ପାଖରେ ଆପଣ ଯଦି ହୋଟେଲ ଫୋଟେଲ ନେବେ, ଆପଣଙ୍କୁ ପ୍ରାୟତଃ ଲୋକେସନ୍ ଗୁଡ଼ିକ ଯେଉଁଟା ଭଲ ଭଲ ଲୋକେସନ୍, ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହୁଛି ଏଇ ପାଖ ଆଖ ଜାଗାରେ, ମାନେ 10 କିଲୋମିଟର ଭିତରେ, 10 କିଲୋମିଟର ଭିତରେ ବହୁତ ଗୁଡ଼ିକ ଲୋକେସନ୍ ରହୁଛି। ଆମେ ବର୍ତ୍ତମାନ ଇଡେନ୍ ଗାର୍ଡେନ୍ ପାର୍ଶ୍ୱରେ ଯାଉଛେ। ଟ୍ରାନ୍ସପୋର୍ଟର ସୁବିଧା ତ ମାନେ କଲିକତା ସାରା ରହିଛି। ଆଉ ସାଙ୍ଗେ ସାଙ୍ଗେ ବୁକିଂ କରନ୍ତୁ, ଗାଡ଼ି ଆସି 5 ମିନିଟ୍ ଭିତରେ କି 2 ମିନିଟ୍ 3 ମିନିଟ୍ ଭିତରେ ଗାଡ଼ି ପହଞ୍ଚିଲା। ଏଇଟା ଆକାଶବାଣୀ କାଲକାଟା, କଲିକତା ଆକାଶବାଣୀ।
विधानसभा, विधानसभा।
ବିଧାନସଭା ଏଇଟା, ଆଚ୍ଛା।
ବିଧାନସଭା, governor house.
ये Governor house.
Governor.
Governor house.
ଏଇଟା।
ଏଇଟା ଗଭର୍ଣ୍ଣର ହାଉସ୍, ସବୁ ଏଇଠି ରହିଲା ଏଇ ପାଖରେ।
Sale tax.
Sale tax.
Sale tax building.
ଦାଦା, ଏ ବିଲ୍ଡିଂଟା?
ये गवर्नर हाउस।
ଗଭର୍ଣ୍ଣର ହାଉସ୍ ପୁରା।
पूरा वो माथा तक ले।
ଏଇଟା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଆଉ ଆରବିଆଇ ଏପଟେ ରହିଲା।
ये आरबीआई। आरबीआई का गेट।
ଯେତିକ ଆମର ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ରହିଛି, ଏଇ ରୋଡ଼ରେ ହିଁ କଲିକତାର ସବୁ ରହିଛି।
रेलवे का।
ଏଇଟା ରେଲୱେର, ଇଷ୍ଟର୍ଣ୍ଣ ରେଲୱେ। अच्छा, सस्ता में साड़ी वगैरह कहाँ पर मिलेगा? बड़ा बाजार?
हाँ, बड़ा बाजार, मटिया बुरुज।
ଆଚ୍ଛା।
ये हुआ स्टैंड रोड।
ଦାଦା ଆମକୁ ବହୁତ ସୁନ୍ଦର ସୁନ୍ଦର କଥା ସବୁ କହୁଛନ୍ତି, ମାନେ କଲିକତା ଉପରେ ବହୁତ ଇନଫର୍ମେସନ୍ ମଧ୍ୟ ସେ ସେୟାର କରୁଛନ୍ତି।
ये हुआ स्टैंड रोड। यहाँ पर जितना मोटर का दुकान है ना, पाइप फाइप जो मोटर यहाँ मिल जाएगा सब सब।
ଆଚ୍ଛା, ପାଇପ୍ ମୋଟର ଦୋକାନ ଯେତିକ ତାର ସାମାନ ଫାମାନ ସବୁ ଏପଟରେ ମିଳିଯିବ।
का जितना सामान मिलेगा ना, इसके अंदर में मिल जाएगा।
Thank you ଦାଦା।
Welcome, welcome.
Welcome, welcome. ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର କାରବାର ଯେମିତି କଲିକତା ସହରକୁ, କିଏ କୁଆଡ଼ୁ ଆସୁଛନ୍ତି କଲିକତା ସହର ବୁଲିବା ପାଇଁ ଏବଂ କାମ ଦାମ ପାଇଁ। ଆମେ ବର୍ତ୍ତମାନ ସାଙ୍ଗମାନେ ହାୱଡ଼ା ବ୍ରିଜ୍ ପାଖରେ ରହିଛେ। ଏଟା ଲେଖା ହେଇଛି ରବୀନ୍ଦ୍ର ସେତୁ। ବିଶ୍ୱ କବି ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଅନୁସାରେ ଏ ସେତୁର ନାମକରଣ କରାଯାଇଛି। ସାଙ୍ଗମାନେ, ଆମେ ପଶ୍ଚିମବଙ୍ଗର ବ୍ୟସ୍ତବହୁଳ ଜାଗା ହାୱଡ଼ା ବ୍ରିଜ୍ ଉପରେ ରହିଛେ। ଦେଖୁଛନ୍ତି କେତେ ଗାଡ଼ି ଚାଲି, ଲକ୍ଷାଧିକ ଗାଡ଼ି, ଲକ୍ଷାଧିକ ଲୋକଙ୍କର କାରବାର ଯେମିତି ପ୍ରତ୍ୟେକ ଦିନ ଏ ହାୱଡ଼ା ବ୍ରିଜ୍ ଉପରେ ହୋଇଥାଏ। ଏହାର ନିର୍ମାଣ ଶୈଳୀ ମଧ୍ୟ ଏକ ସ୍ୱତନ୍ତ୍ରତା ଧରି ରଖିଛି। ଆମର ହୁଗୁଳି ନଦୀ ବା ଗଙ୍ଗା ନଦୀ ଉପରେ ସମ୍ପୂର୍ଣ୍ଣ ରୂପେ ଏଇ ବ୍ରିଜଟି ନିର୍ମାଣ କରାଯାଇଛି। ଏଇ ବ୍ରିଜ୍ ନିର୍ମାଣ କରିବା ପାଇଁ 6ରୁ 7 ବର୍ଷ ଲାଗିଥିଲା। ଯେତେବେଳେ ଆମର ଇଂରେଜ ଶାସନ ଚାଲିଥିଲା ଭାରତ ବର୍ଷରେ, ସେହି ସମୟରେ ଏ ବ୍ରିଜ୍ ନିର୍ମାଣ ହୋଇଥିଲା। 1942 ମସିହା ବେଳକୁ ଏ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ ଲୋକମାନଙ୍କ ପାଇଁ 1943 ମସିହାରେ ଏହା ଓପନ୍ ହୋଇଥିଲା ବା ଖୋଲା ହୋଇଥିଲା। ବହୁତ ଲୋକଙ୍କର କାରବାର ରହୁଥିଲା। ଲୋକମାନେ ମଧ୍ୟ ନିଜର ଜୀବନ ଜୀବିକା ପାଇଁ କଲିକତା ସହରକୁ ଆସୁଥିଲେ। ଏଇ ଯେଉଁ ନିର୍ମାଣ ଶୈଳୀ ରହିଛି, ସମ୍ପୂର୍ଣ୍ଣ ରୂପେ ଇଏ ଲୁହାରେ ତିଆରି ହେଇଛି। ସେପଟରେ ଦୁଇଟା ପିଲର ରହିଛି, ଯେଉଁଟାକି କଲିକତା ପଟରେ। ସେପଟରେ ମଧ୍ୟ ଲୁହାର ଦୁଇଟା ପିଲର ରହିଛି। ତାରି ଭିତରେ ଏଇ ଯେଉଁ ବ୍ରିଜଟା ଯେମିତି ଝୁଲା ଭଳିଆ ରହିଛି, ଏଥିରେ କୌଣସି ନଟ୍ ବୋଲ୍ଟ ନାହିଁ। ବହୁ ବର୍ଷ ହେଲାଣି ଏ ପୋଲଟି ସେମିତି ଅକ୍ଷୁଣ୍ଣ ରହିଛି। ବହୁତ ଲୋକମାନେ ମଧ୍ୟ ହାଉଡ଼ା ବ୍ରିଜ୍ ଦେଖିବା ପାଇଁ ଆସନ୍ତି। ହାଉଡ଼ା ବ୍ରିଜ୍ର ନିର୍ମାଣ ଶୈଳୀ ସମସ୍ତଙ୍କୁ ଯେମିତି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ, କେମିତି ନଟ୍ ବୋଲ୍ଟ ଦିଆଯାଇନି, କିନ୍ତୁ ଏତେ ସୁନ୍ଦର ବ୍ରିଜଟି ନିର୍ମାଣ କରାଯାଇଛି, ଯେଉଁଟାକି 705 ମିଟର ରହିବ ଗଙ୍ଗା ନଦୀ ବା ହୁଗୁଳି ନଦୀ ଉପରେ। ଏଇ ବ୍ରିଜକୁ କାଣ୍ଟିଲିଭର ବ୍ରିଜ୍ କୁହାଯାଏ ଇଂରାଜୀ ଭାଷାରେ। ବ୍ରିଟିଶରମାନେ ସର୍ବପ୍ରଥମେ ଇଂଲଣ୍ଡରୁ ଇସ୍ପାତ ଆଣି ଏ ବ୍ରିଜ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସମୟରେ ବିଶ୍ୱଯୁଦ୍ଧ ଦ୍ୱିତୀୟ ଆରମ୍ଭ ସ୍ଥିତିରେ ରହିଥିଲା। ତେଣୁ ସେମାନେ ଭାରତର ଟାଟା ଷ୍ଟିଲ୍କୁ ସାହାଯ୍ୟ ମାଗିଥିଲେ। 85%ରୁ ଅଧିକ ଟାଟା ଷ୍ଟିଲ୍ ଲୁହା ଏଠାରେ ଯୋଗାଇଥିଲା ଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ। ବ୍ରିଜ୍ ପାର୍ଶ୍ୱରେ ରହିଛି ଭାରତବର୍ଷର ସବୁଠାରୁ ବଡ଼ ଫୁଲ ବଜାର। ଚାଲନ୍ତୁ ସେ ଫୁଲ ବଜାରକୁ ଯିବା। 3000ରୁ 4000 ବ୍ୟବସାୟୀ ଅଛନ୍ତି। ପ୍ରତିଦିନ 1 ଲକ୍ଷରୁ ଅଧିକ ଲୋକ ଆସନ୍ତି କିଣାବିକା କରିବା ପାଇଁ। ହାଉଡ଼ା ବ୍ରିଜ୍ରୁ ଆମେ ତଳକୁ ବର୍ତ୍ତମାନ ପଳେଇ ଆସିଲେ, ଯେଉଁଠିକି ବଡ଼ ଫୁଲ ମାର୍କେଟ ଲାଗିଛି ଆମର କଲିକତାର। ପ୍ରତିଦିନ ବିଭିନ୍ନ ଜାଗାକୁ ଏଠାରୁ ଫୁଲ ଗୁଡ଼ିକ ରପ୍ତାନି କରାଯାଏ। ଆମ ଓଡ଼ିଶାକୁ ମଧ୍ୟ ବହୁତ ଫୁଲ ଯାଏ। ଆମେ ବି ଯେଉଁ ଗେଣ୍ଡୁ ଫୁଲ ଗୁଡ଼ିକ କିଣୁ, ସେ ଦୋକାନୀମାନେ କୁହନ୍ତି ଏ କଲିକତାରୁ ଆସିଛି। କେତେ ଭେରାଇଟିର ଫୁଲ ସବୁ, ଗୋଲାପର କେତେ ଭେରାଇଟି ସବୁ ନାଇଁ? କତ ଦାମ?
450 টাকা প্রাইস।
450, ମାନେ ଦୁଇଟାକୁ ନା କ'ଣ? ଆର ରେଟ୍ କ'ଣ ଏଇଟା? ଗୋଟାକୁ 450। ଗୋଲାପର ବିଭିନ୍ନ ଭେରାଇଟି ଆମେ ଏଠାରେ ଦେଖୁଛେ। ପ୍ୟାକେଟ୍ ବଢ଼ିଆ ଲାଗୁଛି ଗୋଲାପର ଭେରାଇଟି ଗୁଡ଼ିକ। ଗୁଡୁନ ଭାଇ ଆମର କରୁଛନ୍ତି ଏଗୁଡ଼ା ସବୁ ଡୁପ୍ଲିକେଟ୍।
ନା, ତାଙ୍କୁ କାଗଜ ଫାଗଜ ଦେଖି ଲାଗେ।
ଇଏ ତାଙ୍କ କାଗଜ ଫାଗଜ ଦେଖି ଲାଗୁଛି, କିନ୍ତୁ ଇଏ ସବୁ ଯାକ ଆମର ଯେଉଁ ଅରିଜିନାଲ ଫୁଲ। ଗୋଲାପର ବିଭିନ୍ନ ଭେରାଇଟି ଗୁଡ଼ିକ ଆପଣ ଏଠାରେ ଦେଖିବାକୁ ପାଇବେ।
कौन कौन स्टेट में ये सब जा रहा है? यहाँ से फूल सब जा रहा है?
से ऑल मार्केट में, ऑल इंडिया में।
ବାଙ୍ଗାଲୋର।
ଇଏ ବାଙ୍ଗାଲୋର ଆସୁଛି। ଆଚ୍ଛା,
କିଛି ଜାଣେ ନା, ଢୁକେ ଢୁକେ ପଡ଼େ।
ଇଏ ଫୁଲର ନାଁ କ'ଣ? ଇଏ ସବୁ ନୂଆ ନୂଆ ଫୁଲ ମୁଁ ଦେଖୁଛି।
ନାମଟା କି ଏଇଟା?
Chrysanthemum, Daisy.
Daisy.
Daisy. ଏଗୁଡ଼ା କ'ଣ? ଏଗୁଡ଼ା, ଏ ଫୁଲ ଗୁଡ଼ା ସବୁ ତ ଦେଖିବାକୁ ମିଳେ ସବୁ।
ଏଗୁলো
ସେମ୍ ଡେଜି। କେତେ ଭେରାଇଟିର ଫୁଲ।
ମାନେ
ଆଚ୍ଛା, ଏଇଟା ରଜନୀଗନ୍ଧା ବୋଧେ। ଏଇଟା ରଜନୀଗନ୍ଧା ସବୁ କଢ଼ ଆସିଛି। ବିରାଟ ବଡ଼ ଫୁଲ ମାର୍କେଟ ଆମେ ବୁଲୁଛେ କଲିକତାର। ଏଇଟା କଲିକତା ସାଇଡ଼ରେ ହିଁ ରହିଛି, ହାଉଡ଼ା ବ୍ରିଜ୍ ପାର୍ଶ୍ୱରେ। ଇଏ ଖାଲି ରଜନୀଗନ୍ଧାର ଫୁଲ ଗୁଡ଼ିକ ସବୁ ଓଦା ପୁରା ଯେମିତି ହେଇଯାଇଛି, କାରଣ ଫୁଲ ଗୁଡ଼ିକ ସବୁ ଆସୁଛି ଯେଉଁଟା ଏଇଟା ତାଦେହରେ ପାଣି ଛିଞ୍ଚା ହେଇ ଆସୁଛି। ମାର୍କେଟ ଦେଖିବେ ପୁରା ଯେମିତି ଆପଣଙ୍କୁ ଟିକେ ସନ୍ତସନ୍ତିଆ ଓଦା ଭଳିଆ ଲାଗିବ। ଏପଟକୁ ଯିବା ନାଇଁ? କେତେ ବଡ଼ ମାର୍କେଟ ରହିଛି ଫୁଲର। ଏଗୁଡ଼ା ସବୁ ବାସ୍କ ଗଛ ଗୁଡ଼ିକ ସବୁ ଆମର ସେପଟରେ ମଧ୍ୟ ଦେଖିବାକୁ ମିଳେ।
ଆଉ ଗୋଟେ ରାସ୍ତା ବି ଦେଖନ୍ତୁ।
ଏଗୁଡ଼ା ସବୁ ହଁ, ରାସ୍ତା ପୁରା ଯେମିତି ସନ୍ତସନ୍ତିଆ ଓଦା ଭଳିଆ ଲାଗୁଛି, କାରଣ ଫୁଲରେ ଯେଉଁ ପାଣି ଗୁଡ଼ିକ ଛିଞ୍ଚା ହେଉଛି ନା। ଏସବୁ ଡେକୋରେସନ୍ ପାଇଁ ଆଉ। ଏଗୁଡ଼ା ସବୁ ଡେକୋରେସନ୍ କିମ୍ବା ଯେଉଁ ଫୁଲ ତୋଡ଼ା ସବୁ ଦିଆଯାଏ।
ଆପଣ
ଇଏ ସବୁ କେଉଁଠୁ ଆସୁଛି ଦାଦା?
ମେଦିନାପୁର, ମେଦିନାପୁର।
ମେଦିନାପୁରରୁ ଆସୁଛି। ଦାଦା, ରଜନୀଗନ୍ଧା କେଉଁଠୁ ଆସୁଛି?
ଏ 70 টাকা, 70 টাকা। রাজা নিউ টাউন।
ଏଇଠିକାର।
ଏଇଠିକାର ନ୍ୟୁ ଟାଉନରୁ ଆସୁଛି ନା? ଓଡ଼ିଆ ଟିକେ ଟିକେ ବୁଝୁଛନ୍ତି ସବୁ, କାରଣ ଏଠାରେ ଓଡ଼ିଆଙ୍କର କାରବାର ବେଶୀ ମଧ୍ୟ। ଭାଇରେ, କେଡ଼େ ବଡ଼ ମାର୍କେଟ ରହିଛି କଲିକତାର ଫୁଲ ମାର୍କେଟ। ଏପଟରେ ସବୁ ପଦ୍ମ ଫୁଲ ଗୁଡ଼ିକ ସାଙ୍ଗମାନେ ଥୁଆ ହେଇଛି। ଆଉ ଏଇଠୁ ହିଁ ବ୍ୟବସାୟୀମାନେ ସବୁ ନେଉଛନ୍ତି, ମାନେ ଏଇ ଜାଗାକୁ ଆସୁଛି, ତାପରେ ଏଇଠୁ ବିଭିନ୍ନ ଜାଗାକୁ ଆମର ରପ୍ତାନି ସବୁ କରାହେଉଛି।
ଯୋଉମାନଙ୍କର ବାହାଘର ଇଭେଣ୍ଟ ଫେଣ୍ଟ ଅଛି, ସେମାନେ ବି ଆସି
ସେମାନେ ବି ନେଉଛନ୍ତି। ତାପରେ ଯେଉଁ ଫୁଲ ଦୋକାନ ଗୁଡ଼ିକ ସବୁ ରହିଛି, ସେମାନେ ବି ନେଉଛନ୍ତି।
ଆଉ ଯୋଉ କମ୍ପାନୀ ମାନେ ବାହାଘର ସିଜନରେ ଗାଡ଼ି ସଜାନ୍ତି, ବର ଗାଡ଼ି ସଜାନ୍ତି, ସେମାନେ ବି ଏଇଠୁ ଇମ୍ପୋର୍ଟ କରୁଛନ୍ତି।
ଗାଡ଼ି ସଜାନ୍ତି, ଇଏ ଗୋଟେ ଭେରାଇଟିର ଛୋଟ ଛୋଟ ଗୋଲାପ ଫୁଲ କେତେ ସୁନ୍ଦର ରହିଛି। ପଦ୍ମ ଫୁଲ ଦେଖନ୍ତୁ କେତେ ଲେଖା ସବୁ ଥୁଆ ହେଇଛି। ଦାଦା, ଗୁଡ୍ ମର୍ଣ୍ଣିଂ।
मॉर्निंग।
कहाँ से आता है ये?
ये आता है बर्धमान से, मेदिनीपुर से।
रेट क्या है?
रेट तो इसका रेट कोई फाइनल नहीं है। कभी 5 टका होता है, कभी 10 टका, कभी 1 टका।
1 टका।
এটা 100 টাকা, এটা না 70 টাকা। वो वाला कमल है, व्हाइट कमल।
व्हाइट कमल।
हाँ।
कितना बड़ा मार्केट है?
ये देखे, आप तो देख सकता है कितना बड़ा मार्केट। मार्केट देखिए ना आप, इतना बड़ा मार्केट है, एशिया का नंबर 1 टॉप मार्केट ये।
एशिया का?
हाँ।
ଏସିଆ ମହାଦେଶ का ଏକ ନମ୍ବର ମାର୍କେଟ ଭାଇ କହୁଛନ୍ତି। ସବୁଠାରୁ ବଡ଼ ଫୁଲ ମାର୍କେଟ ଏସିଆ ମହାଦେଶର ଭାଇ କହୁଛନ୍ତି। ସବୁଠାରୁ ବଡ଼ ଫୁଲ ମାର୍କେଟ, ଯେଉଁଟାକି ଆମର ଗଙ୍ଗା ନଦୀ କୂଳରେ ବା ହୁଗୁଳି ନଦୀ କୂଳରେ ରହିଛି।
କେତେ ସାରା ଅଛି ଏଠି ଇଏ?
କେତେଟା ଦୋକାନ, କେତେ ସାରା ଦୋକାନ ଅଛି?
कितना ये वो हमको मालूम नहीं कितना दुकान है, बहुत दुकान है इधर।
100 से ऊपर?
हाँ, उससे ज़्यादा।
100 से ज़्यादा?
100 से ज़्यादा।
100 से ज़्यादा है।
100 से ज़्यादा।
यहीं से जाता है सब, जितना भी दिल्ली, बम्बई, जहाँ भी जाता है।
दिल्ली, बम्बई, गुजरात, महाराष्ट्र, सब सब जगह जाता है।
मंडी है?
हाँ, ये हाँ, फूलों का मंडी यही है। हाँ, सबसे बड़ा मंडी यही है।
सुबह सुबह खुलता है?
हाँ, सुबह 3 बजे से खुल जाता है।
बंद होता है?
बंद होता है रात 8 बजे।
दादा, खाना पीना हो गया ना? खाना पीना हो गया।
উড়িয়া ঘাটটা আমাদের এই ঘাট, টোটাল উড়িয়া এই ঘাট, পিছনে ঘাট, টোটাল উড়িয়া।
ସବୁ ଓଡ଼ିଆ। ଆଉ ସେଇଠୁ ନେବା ଆଉ।
মানে ওই ঘাটটা উড়িয়া ঘাট।
ଓଡ଼ିଆ, ଓଡ଼ିଆ।
হ্যাঁ, সব উড়িয়া।
ପାଣି ପିଇବ? ହଉ ହଉ। ଝାଳ ପ୍ରବଳ ବହୁଛି। ଆଉ ଏଇଟା ଦେଖୁଛନ୍ତି, ଏଇଟା ଧଳା ପଦ୍ମ ଫୁଲ। ପଦ୍ମ ଫୁଲର ବିଭିନ୍ନ ଭେରାଇଟି ଗୁଡ଼ିକ ଆମେ ଦେଖୁଛେ। ଇଏ ଗୋଟେ ପ୍ରକାର ଫୁଲ, ଯେଉଁଟାକି ପିଙ୍କ କଲର୍ ଟିକେ, ଏଇଟା ପିଙ୍କିସ୍ କଲର୍, ଏଇଟା ପିଙ୍କ କଲର୍। ଏସିଆର ସବୁଠାରୁ ବଡ଼ ଫୁଲ ମାର୍କେଟ ଭାଇ ଯାହା କହୁଛନ୍ତି, କିନ୍ତୁ ଆମ ସାଙ୍ଗସାଥିମାନେ କହିବେ ସେଇଟା କେତେ ସତ କି ମିଛ, କାରଣ ଅଲଗା କେଉଁଠି ବି ଥାଇପାରେ। ରଜନୀଗନ୍ଧା ଫୁଲ କେଉଁଠୁ ଆସୁଛି? ରଜନୀଗନ୍ଧା कहाँ से आते हैं ରଜନୀଗନ୍ଧା?
रानाघाट, रानाघाट, कोयलाघाट, दो जगह सारा।
କେତେ ଭିଡ଼ ଦେଖନ୍ତୁ ଆ ଭିତରେ। ଯାହା ହଉ, ଗୋଟେ ଫୁଲ ମାର୍କେଟରେ ବହୁ ଦିନ ପରେ ବୁଲିବାକୁ ମିଳିଲା। ମହୁମାଛି ସବୁ ଆମର ରଜନୀଗନ୍ଧା ଫୁଲ ହାରରେ ସବୁ ବୁଲୁଛନ୍ତି। ଏଗୁଡ଼ା ସବୁ ମନ୍ଦାର ଫୁଲ ନା? ମନ୍ଦାର ଫୁଲ ସବୁ ଗୁନ୍ଥା ହେଇକରି ସବୁ ମାଳ ସବୁ ତିଆରି କରାଯାଇଛି। ଇଏ ଗୋଟେ ଭେରାଇଟିର ଫୁଲ। ଏଇଟା କେଉଁ ଫୁଲ? ମଲ୍ଲି, ଜୁଇ, ଜୁଇ, ଜୁଇ ଫୁଲ, ମଲ୍ଲି, ଜୁଇ, ମାଳତୀ।
ଗୋଟେ ପ୍ୟାକେଟରେ ଆସୁଛି।
ହଁ, କେଡ଼େ କେଡ଼େ ପ୍ୟାକେଟରେ ସବୁ ଆସୁଛି।
ବଢ଼ିଆ ବାସ୍ନା ହେଉଛି ନା?
ବଢ଼ିଆ ବାସ୍ନା ହେଉଛି। ଯେଉଁ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଇଂରେଜମାନଙ୍କ ସମୟରେ ଯେଉଁ ବ୍ୟବସାୟିକ ମୁଖ୍ୟ ପେଣ୍ଠସ୍ଥଳୀ ଆମର କଲିକତା ମଧ୍ୟ ଏ ପୂର୍ବାଞ୍ଚଳରେ ଥିଲା। ସେ ସମୟରୁ ବ୍ୟବସାୟର କାରବାର ବହୁ ପରିମାଣରେ ଚାଲିଛି। ଆଉ ଏବେ ତ ବହୁତ ବ୍ୟବସାୟ ବଢ଼ିଗଲାଣି। ଭେରାଇଟି ଫୁଲ ଗୁଡ଼ିକ ଆମେ ଏପଟରେ ଦେଖୁଛେ। ଏଗୁଡ଼ା ନଖପଚା ଫୁଲ ଆମର ସେପଟରେ କୁହନ୍ତି।
ଫୁଲରେ ଭଅଁର କେତେ ବସୁଛନ୍ତି?
ଭଅଁର ନୁହଁ, ଏଗୁଡ଼ା ମହୁମାଛି ସବୁ। ମହୁମାଛି ସବୁ ମଧୁ ସଂଗ୍ରହ କରୁଛନ୍ତି। ଭଅଁର ନୁହଁ, ମହୁମାଛି। ଦେଖ, ମହୁମାଛି, ଏଗୁଡ଼ା ସବୁ ମହୁମାଛି। ଆଉ ବିଭିନ୍ନ ପ୍ୟାକେଟରେ ସବୁ ଫୁଲ ଗୁଡ଼ିକ ଯାଉଛି। ଏଗୁଡ଼ା ମନ୍ଦାର ସବୁ ଗୁନ୍ଥା ହେଇଛି ସବୁ। ଏଇଟା କଦଳୀ ପଟୁକାରେ ବୋଧେ ଗୁନ୍ଥା ହେଇଛି। ଏପଟରେ ଆମର ଅପରାଜିତା ଫୁଲର ମାଳ ସବୁ ରହିଛି।
ଇଏ କଣ ପାଣିରେ ପଡ଼ିଲେ
ଆମର ମହାଦେବଙ୍କ ପାଖରେ ଅପରାଜିତା ଫୁଲ ଲାଗେ, ଶନିଦେବଙ୍କ ପାଖରେ ଅପରାଜିତା ଫୁଲ ଲାଗେ। ଇଏ ମାନେ ଫୁଟିଯିବ ସବୁ। ଇଏ ସବୁ କଢ଼ ଗୁନ୍ଥା ହେଇଛି। ଇଏ ଧୀରେ ଧୀରେ ସବୁ ଫୁଟିଯିବ। ଆଉ ପାଣି ଛିଞ୍ଚା ହେଉଛି, ଫୁଟିଯିବ। ଇଏ ଏପଟରେ ଛୋଟ ଛୋଟ ସୂର୍ଯ୍ୟମୁଖୀ ଫୁଲ ସବୁ ରହିଛି। ଇଏ ଅପରାଜିତା ଫୁଲ ମହାଦେବଙ୍କ ପାଖରେ ଲାଗିବ, ଶନିଦେବଙ୍କ ପାଖରେ ଲାଗିବ। ଏଇଟା ତୁଳସୀ ସବୁ। ଏପଟେ ସବୁ ଫୁଲ ତୋଡ଼ା ଗୁଡ଼ିକ ସବୁ ସାଇଜ୍ ହେଇ ସବୁ ସାଙ୍ଗମାନେ ଥୁଆ ହେଇଛି। ଫୁଲ ହାର ଗୁଡ଼ିକ ସବୁ ଟଙ୍ଗା ହେଇଛି।
ଏଇ ଫୁଲଟାর ନାମ କି?
ଦୋପାଟି।
ଦୋପାଟି।
ଦୋପାଟି। ଆମର ସେପଟେ ଓଡ଼ିଆରେ ନଖ ପଚା ନା ହରଗୌରୀ କୁହନ୍ତି। ହରଗୌରୀ, ହରଗୌରୀ।
ବଢ଼ିଆ ଫୁଲ।
ପଦ୍ମ ଫୁଲ ସବୁ।
হরগৌরীও বলে।
ହରଗୌରୀ, ହରଗୌରୀ, ନଖ ପଚା ବି କୁହନ୍ତି ଓଡ଼ିଆରେ। दादा, काम ठीक ठाक चल रहा है? खाना पीना हो गया ना दादा?
हाँ?
खाना पीना हो गया?
খানা পিনা আর কি হবে?
কি হবে?
বাজার হাট বহুত খারাপ, খানা টানা সব বন্ধ করে দিয়েছে।
ଦୁବ ଘାସର ପ୍ୟାକେଟ୍ ପୁରା ହେଇଛି, କାରଣ ଠାକୁରଙ୍କ କାମରେ ନିତ୍ୟଦିନ ଫୁଲ ସବୁ ଲାଗୁଛି।
গুলবাহার জিউএল।
ଗୁଲବାହାର, ଗୁଲବାହାର। ଆଚ୍ଛା, ବଢ଼ିଆ ଛୋଟ ଛୋଟ ଫୁଲ ଗୁଡ଼ିକ ହେଇଛି। ଗୁଲବାହାର, ଗୁଲ ମଖନ, ଅଶୋକ ଫୁଲ, ରଙ୍ଗଣୀ। ଆଉ ଇଏ ହେଉଛି ଆମର ବେଲପତ୍ର। ସେପଟେ ତୁଳସୀ ପତ୍ର, ତୁଳସୀ କା ପତ୍ତା ହେ। ଆଉ ଏପଟରେ ଜୁଇ, ଜୁଇ, ଇଏ ସବୁ ମାଳ ସବୁ କରାହେଇଛି। ସେମିତି ମାର୍କେଟ ଗୁଡ଼ିକ ଲାଗିଛି। ଚାଲ।
ଫୁଲ ତ ଦେଖିଲେ, ଆସନ୍ତୁ କିଛି ପତ୍ର ଦେଖିବା। ଚାଲନ୍ତୁ।
ଏଇ ସବୁ ପତ୍ର ଯୋଉ ଫୁଲ ସାଙ୍ଗରେ ଗୁନ୍ଥା ହେଇ ସଜା ହୁଏ ସବୁ।
ଆମର ତ ଏଗୁଡ଼ା ସବୁ ସଜା ହୁଏ, ଏଗୁଡ଼ା ଦେବଦାରୁ ଗଛର ପତ୍ର।
ଏଇଟା ଦୁବ।
ଦୁବ ସବୁ ଠାକୁରଙ୍କ କାମରେ ଲାଗିବ।
ବେଲପତ୍ର ଡାଳ କେନା ଭାଙ୍ଗିକିରି ଆଣୁଛନ୍ତି।
ଦି ଚାରିଟା ଡାଳରେ 108 ହେଇଯିବ। ଦି ଚାରିଟା ଡାଳରେ 108 ପତ୍ର ହେଇଯିବ।
ଚାଲ।
এটাকে ভেলভেট বলে।
ଭେଲଭେଟ୍।
ଭେଲଭେଟ୍ ଫୁଲ ଏଇଟା, ଭେଲଭେଟ୍।
ଆଚ୍ଛା।
ସେ ପୁରା ଭେଲଭେଟ୍ ଭଳିଆ ଲାଗୁଛି, ଯେମିତି ଯୋଉ କପଡ଼ା, ଭେଲଭେଟ୍ କପଡ଼ା ଯେମିତି।
ସେଇଭଳିଆ
ଦାଦା, কত টাকা?
10 টাকা করে। আচ্ছা।
10 ଟଙ୍କା করে ପିସ୍।
10 ଟଙ୍କା ଗୋଟେ ପିସ୍।
ସେପଟରେ ଫେରି ସବୁ ଯାଉଛି। ଏବେ ଦେଖିପାରୁଛନ୍ତି ନଈରେ ତୁଠରେ ଖାଲି କାଦୁଅ ପଙ୍କ, କାହିଁକିନା ଏବେ ଜୁଆର ନାହିଁ। ଯେତେବେଳେ ଜୁଆର ହୁଏ ପାଣି ବହୁତ ଉପରକୁ ଉଠି ଆସେ।
ଆମେ ବର୍ତ୍ତମାନ ସାଙ୍ଗମାନେ ଫୁଲ ମାର୍କେଟରୁ ବାହାରିବା, ଏବେ ଗଙ୍ଗା ଘାଟ ଆଡ଼କୁ ଟିକେ ଯିବା। ଏଇ କଲିକତା ପଟରେ ବହୁତ ଲୋକଙ୍କର କାରବାର ଯେମିତି ରହିଛି ଫୁଲ ମାର୍କେଟକୁ ନେଇ, ବହୁତ ଜୀବନ ଜୀବିକା ମଧ୍ୟ ରହିଛି ଫୁଲ ମାର୍କେଟରେ। ସାଙ୍ଗମାନେ, ଆମେ ଆସି ଏବେ ଗଙ୍ଗା ନଦୀ କୂଳ ବା ହୁଗୁଳି ନଦୀ କୂଳରେ ପହଞ୍ଚିଯାଇଛେ। ଏବେ ଜୁହାର ନାହିଁ, ଜୁହାର ଛାଡ଼ି ଆଉ ଆ ତଳେ ଯାଇଛି ଆମର ପାତାଳ ରେଳ ଯେଉଁଟା କହନ୍ତି।
ଯେଉଁ ଅଣ୍ଡର ୱାଟର ମେଟ୍ରୋଟା ଯାଇଛି, ସେଇଟା ଆକ୍ଚୁଆଲି ଏପଟେ ନାହିଁ, ସେଇପଟ ସାଇଡ଼୍ରେ ଯାଇଛି।
ଏପଟରେ ରହିଛି ଫୁଲ ମାର୍କେଟକୁ ଲାଗି ମଲ୍ଲିକ ଘାଟ। ଏପଟରେ ଅସ୍ଥି ବିସର୍ଜନ ସବୁ କରାଯାଏ। ଆମ ଓଡ଼ିଆ ଲୋକମାନେ ବହୁତ ଆସନ୍ତି ଏଠାରେ, ଅସ୍ଥି ବିସର୍ଜନ ସବୁ କରନ୍ତି। ସେପଟରେ ପଣ୍ଡିତମାନେ ରହିଛନ୍ତି, ଆମ ଓଡ଼ିଆ ପଣ୍ଡିତମାନେ ବି ରହିଛନ୍ତି, ସେସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଶ୍ରାଦ୍ଧ ତର୍ପଣ ଯାହା ବି ରହିଛି ଏପଟରେ ସବୁ କରାଯାଏ। ଆପଣ ଆସିକିରି ଗଙ୍ଗାରେ ଆମର ଅସ୍ଥି ବିସର୍ଜନ ଇତ୍ୟାଦି ମଧ୍ୟ କରିପାରିବେ। ନଦୀ ସେପଟରେ ରହିଛି ଆମର ହାଉଡ଼ାର ରେଲୱେ ଷ୍ଟେସନ।
ହାୱଡ଼ା ଷ୍ଟେସନ ଫେରି ଘାଟରୁ ସେଇଟା ଏବେ ବାହାରିଲା, ସେଇଟା ଏବେ ହାୱଡ଼ା ବ୍ରିଜ ତଳ ହେଇକିରି ସିଆଡ଼େ ଯିବ। ସିଆଡ଼େ ଆଇଦର ସିଏ ବାଗବଜାର ଘାଟ ଯିବ, ନହେଲେ ଅନ୍ୟ କୌଣସି ଘାଟକୁ ଯିବ।
ଆଚ୍ଛା, ବହୁତ ଫେରି ଚାଲିଛି ସବୁ।
ବହୁତ ଫେରି ଏଇପଟ ଲାଇନରେ ଫେରି ଘାଟ ସବୁ ବହୁତ ଅଛି। ଏପଟରେ ଅଛି, ସେପଟରେ ହାୱଡ଼ା ସାଇଡ଼କୁ ତିନିଟା ଅଛି, ଏପଟରେ ବି ଚାରିଟା ଅଛି।
ଚାରିଟା ରହିଛି।
ଆଉ ହାୱଡ଼ା ବ୍ରିଜକୁ ଆମେ ସେପଟକୁ ଦେଖିଲେ ସେପଟରେ ଆହୁରି ଅନେକ ଗୁଡ଼ାକ ଫେରିଘାଟ ଅଛି। ଦକ୍ଷିଣେଶ୍ୱର ଫେରିଘାଟ ଅଛି, ବେଲୁର ମଠ ଫେରିଘାଟ ଅଛି, ଅନେକ ଅଛି।
ଆଉ ଏପଟରେ ମାଛ ଫାଛ ବି ଭାଇ ଧରୁଛନ୍ତି ସବୁ।
ମାଛ ବହୁତ ଜାଗାରେ ଧରନ୍ତି। ସେଇଠି ଆପଣ ଦେଖୁଛନ୍ତି ଡଙ୍ଗାରେ ସେ ଜାଲ ଫାଲ ନେଇକି ଧରୁଛନ୍ତି।
ସମ୍ପୂର୍ଣ୍ଣ ରୂପେ ପୋଲଟା ଯେମିତି ଚାରିଟା ଖୁଣ୍ଟ ଉପରେ ରହିଛି, ବଡ଼ ବଡ଼ ଖୁଣ୍ଟ, ସେପଟେ ଦୁଇଟା, ଏପଟେ ଦୁଇଟା, ପୁରା ଆର କେତେ ସ୍ୱତନ୍ତ୍ର ନିର୍ମାଣ ଶୈଳୀ। 6ରୁ 7 ବର୍ଷ ପାଖାପାଖି ଏ ବ୍ରିଜଟା ନିର୍ମାଣ କରିବା ପାଇଁ ଲାଗିଛି। କେତେ ଲୁହା ଲାଗିଛି ଆଦେହରେ, ଟନ୍ ଟନ୍ ଲୁହା ସବୁ ଲାଗିଛି। ଏବେ ଆମେ ସାଙ୍ଗମାନେ ଏ ଲୋକାଲ ବସ୍ରେ ସେପଟକୁ ଯିବା, ହାଉଡ଼ା ପଟକୁ ଯିବା। ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ଆପଣ ବାଇକ୍ରେ ଯାଇପାରିବେ, ବସ୍ରେ ଯାଇପାରିବେ, ଟ୍ୟାକ୍ସିରେ ଯାଇପାରିବେ, ଯାହା କମ୍ ପଇସା। ଆମେ ଏପଟରେ ଆସି ହାଉଡ଼ା ଏପଟରେ ପହଞ୍ଚିଗଲେ। 705 ମିଟର ଯେଉଁଟାକି ଏହାର ଲେନ୍ଥ ରହୁଛି। ଗାଡ଼ି ଘୋଡ଼ା ପୁରା ଶବ୍ଦ ଯେମିତି ପୁରା ଜୋରସୋର ବାଜୁଛି। ଏପଟ ପୁରା ଜାମ୍, ହାଉଡ଼ା ପଟ ଆହୁରି ଜାମ୍ ନାଇଁ କି? ଗରମ ବି ହେଉଛି। ତାରି ଭିତରେ ଅଭିଷେକ ବାବୁ, ଆମେ ଆଉ ଭାଇ ଆମର ସାନ ଭାଇ ଆମେ ବୁଲୁଛେ। ଝାଳ ବୋହୁଛି, କିନ୍ତୁ ଏତିକି ସୁବିଧା ଅଛି ବୋଲି ଚାଲିବାକୁ ବେଶୀ ପଡ଼ୁନାହିଁ। ଲୋକ ସଂଖ୍ୟା କେତେ କହିଲ, ଯୁଆଡ଼େ ଦେଖିବ ଜାମ୍, ଯୁଆଡ଼େ ଦେଖିବ ପୁଳା ପୁଳା ଲୋକ ସବୁ ବୁଲୁଛନ୍ତି।
ସେପଟ ଅପେକ୍ଷା ଏପଟ ପ୍ରବଳ।
ଏପଟେ ପ୍ରବଳ ଜାମ୍।
ଷ୍ଟେସନ ଏରିଆ ନା?
ହଁ, ଷ୍ଟେସନ ଏରିଆ, ହାଉଡ଼ା ଷ୍ଟେସନ ବଡ଼ ଷ୍ଟେସନଟା।
ବଡ଼ ଷ୍ଟେସନ।
ଗୁଡ୍ ନୁହଁ, ଆମେ କାରରେ ବର୍ତ୍ତମାନ ଟ୍ରାଭେଲିଂ କରୁଛେ, ବସ୍ରେ କରୁଛେ। ଆଜି ଆଉ ଗୋଟେ କେଉଁଥିରେ ଯିବା? ଏପଟରେ ଗୋଟେ ନୂଆ ବ୍ରିଜ୍ କ'ଣ ତିଆରି ଚାଲିଛି ନା, welcome to Howrah. ଏଇଟା ବାବୁଘାଟର ଟିକେଟ୍ ଏଇଠି କରିବେ। ପ୍ରାୟତଃ ଅନେକ ଜାଗାରେ କ୍ୟାସ୍ 18 ଟଙ୍କା, 6 ଟଙ୍କା ଲେଖା, 18 ଟଙ୍କା। ଚାଲ ଫେରିରେ ବର୍ତ୍ତମାନ ବାବୁଘାଟ ଫେରିବା ସାଙ୍ଗମାନେ। ସାଙ୍ଗମାନେ, ଫେରି ଅଛି, ଚାଲ ଚାଲ। ବହୁତ ଗୁଡ଼ିଏ ଫେରି ଲାଗିଛି, ବଢ଼ିଆ ସୁନ୍ଦର କନେକ୍ଟିଭିଟି ରହିଛି। ଆପଣ ପାଣିରେ ଯାଇପାରିବେ, ସ୍ଥଳ ଭାଗରେ ଯାଇପାରିବେ, ଉପର ଭାଗ ତ ରହିଛି ଆମର ଏରୋପ୍ଲେନ୍। ଏଠି ମାଛ ଜାଲ ସବୁ ସେମାନେ ସଜାଡ଼ୁଛନ୍ତି ମାଛ ଫାଛ ଧରିବା ପାଇଁ। ଏଇଟା ବହୁତ ପୁରୁଣାଟା ରହିଛି। କେତେ ଲେଖା ଲୋକ ସବୁ ଯାଉଛନ୍ତି ବିଭିନ୍ନ ଜାଗାକୁ। ହାଉଡ଼ାରୁ ବର୍ତ୍ତମାନ ବାବୁଘାଟ ଜଣି ରହିବ। ବୋତଲ ଆଣିଥିଲେ ଏଇଠି ଗଙ୍ଗା ଜଳ ନେଇଥାନ୍ତ ଘରକୁ। ଏଇଟା ସଫା ଜଳ ଟିକେ ଅଛି।
ଫେରିରେ ଯିବାର ମୁଖ୍ୟ କାରଣ ସାଙ୍ଗମାନେ, ଗୋଟେ ନୂଆ ଏକ୍ସପିରିଏନ୍ସ ତ ଆମର ସବୁବେଳେ ଲାଗି ରହୁଛି, ଆପଣ ଯୁଆଡ଼େ ବି ଯାଆନ୍ତୁ। ଆଉ ଗୋଟେ କଥା ହେଉଛି, ହାଉଡ଼ା ବ୍ରିଜ୍ର ସୁନ୍ଦର ଦୃଶ୍ୟଟା ଆଉ ଥରେ ଉପଭୋଗ ମଧ୍ୟ କରିପାରିବେ। ଲୋକମାନେ ସବୁ ସିଟ୍ ତାଙ୍କର ରିଜର୍ଭ କରିଦେଇଛନ୍ତି। ଫେରି ବର୍ତ୍ତମାନ ସାଙ୍ଗମାନେ ଛାଡ଼ିଲା। 6 ଟଙ୍କା ଟିକେଟ୍ ଦେଇ ବର୍ତ୍ତମାନ ଆମେ ବାବୁଘାଟ ଯାଉଛେ। ଫେରି ଷ୍ଟାର୍ଟ ହେଇଯାଇଛି। ପୁଣି ଥରେ ହାଉଡ଼ା ବ୍ରିଜ୍ର ସୁନ୍ଦର ଦୃଶ୍ୟ ଆମେ ଗଙ୍ଗା ନଦୀରୁ ଦେଖୁଛେ। ବହୁତ କମ୍ ସମୟ ମଧ୍ୟରେ ଆମର ବାବୁଘାଟରେ ଯାଇକରି ପହଞ୍ଚେଇଦେବ ଫେରି। ଆଉ ଏ ନଦୀ ପାର୍ଶ୍ୱରେ ଯେଉଁ ଦୃଶ୍ୟ ଗୁଡ଼ିକ ରହିଛି କଲିକତାର, ସେଗୁଡ଼ା ସବୁ ନଦୀରୁ ଆମେ ଦେଖି ଦେଖିକା ଯିବା।
ଥଣ୍ଡା ପବନ। କଲିକତାର ବା
ସେ ଫେରିଟା ବି ଛାଡ଼ୁଛି ନା? ଆଚ୍ଛା, ଅନେକ ଗୁଡ଼ିଏ ଫେରି ଏ ଜାଗାରୁ ମଧ୍ୟ ଯାଉଛି। କଲିକତା ଯଦି ଆସିବ, ଏପଟ ଅଞ୍ଚଳକୁ ଆସୁଛନ୍ତି ଆଉ ନଦୀର ମଜା ଯଦି ନ ନେବେ, ଆପଣଙ୍କୁ କିଛି ଭଲ ଲାଗିବ ନାହିଁ। ସବୁ ଫେରିରେ ପୁରା ଯେମିତି ଲୋକଙ୍କର ସମାଗମ। ଏବେ ହାଉଡ଼ା ବ୍ରିଜ୍ର ଏ ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଦେଖିବା।
ପାଣି ଏତେ ବଢ଼ିଆ ଲାଗୁଛି, ଇଚ୍ଛା ହୁଏ ଡେଇଁ ପଡ଼ନ୍ତି। ଏଇଟା ହଉଛି SBI, ହେଲା କି? ସେପଟେ ଇଡେନ୍ ଗାର୍ଡେନ।
କି ଥଣ୍ଡା ଥଣ୍ଡା ପବନ ବହୁଛି, ତାରି ଭିତରେ ଅନେକ ଫେରି ଗୁଡ଼ିକ ଗଙ୍ଗା ନଦୀରେ ଚାଲିଛି। ଆମେ ସୁନ୍ଦର ଜଳଯାତ୍ରା କରୁଛେ। ପୋର୍ଟ ଦେଖାଯାଉଛି, ଖିଦିରପୁର ପୋର୍ଟ। କେତେ ବାଟ ଏଇଠୁ ହବ ଆଜ୍ଞା?
ସେ ଯୋଉ ହାଇଡ୍ରା ଫାଇଡ୍ରା ସବୁ ଉପରକୁ ଉଠିକି ସେଇଟା ଖିଦିରପୁର ପୋର୍ଟଟା।
ଆଚ୍ଛା, ସେଇଟା ଖିଦିରପୁର ପୋର୍ଟ। ମିଲେନିୟମ ପାର୍କ ଏଇଟା ନା?
ଏଇଟା ମିଲେନିୟମ।
ହଁ, ଏଇଟା ମିଲେନିୟମ ପାର୍କ ରହିଛି।
ବହୁତ ସୁନ୍ଦର ଜାଗାଟା କିନ୍ତୁ।
ପୁଅ ଝିଅ ପାଇଁ ବେଷ୍ଟ।
ସେ ଫୁଟବଲ ଗୋଟେ ଦେଖୁଛନ୍ତି ବିଲ୍ଡିଂ ଉପରେ।
ହଁ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ପୁରା ବହୁଛି, କେତେ ଆନନ୍ଦ ଲାଗୁଛି। କେତେ ଫେରି ଲଞ୍ଚ ସବୁ ଚାଲିଛି ତାରି ଭିତରେ। ସେପଟେ ଗୋଟେ ବଡ଼ ବ୍ରିଜଟେ ରହିଛି।
ହୁଗଳି ବ୍ରିଜ ଯୋଉ ଆମେ
ହଁ, ହୁଗୁଳି ବ୍ରିଜ।
ଭିଭାଡା କ୍ରୁଜ।
ଆଚ୍ଛା, ଏଇଟା କ୍ରୁଜ୍ ଗୁଡ଼ା ନାଇଁ?
ତା ନାଁ ହଉଛି ଭିଭାଡା କ୍ରୁଜ।
ଏଇ ଯୋଉ ପାର୍ଟି ଫାଟି ହୁଏ ବୋଧେ, ନା?
ପାର୍ଟି ଫାଟି କରୁଥିବେ ଆଉ ଗଙ୍ଗା ନଦୀ ଭିତରେ। ଆଉ ପଇସା ଏଇଠି ଉଠିଗଲା ଆଜି।
ଭଲ ହେଲା, ଆମେ ଇଆଡ଼େ ପଳେଇ।
ହଁ।
ବହୁତ କମ୍ ପଇସାରେ ଆପଣ ଏ ହୁଗୁଳି ନଦୀରେ ଜଳଯାତ୍ରାର ମଜା ନେଇପାରିବେ, ଗୋଟେ ଘାଟରୁ ଆଉ ଗୋଟେ ଘାଟ ପର୍ଯ୍ୟନ୍ତ। ଏ ନଦୀର ଉଭୟ ପାର୍ଶ୍ୱରେ ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି। ଧୀରେ ଧୀରେ ଆମେ ଅନେକ ଜାଗା ମଧ୍ୟ ବୁଲିବା ସମୟ ହେଇଗଲାଣି। ବଜାର ସହର ଭିତରେ ଯେମିତି ଗୁଳୁଗୁଳି ଅନୁଭବ ହେଉଛି, କିନ୍ତୁ ଏଠାରେ ଆପଣଙ୍କ ଦେହରେ ଯେମିତି ଶୀତଳ ପବନ ବାଜୁଛି, ସେ ଯେଉଁ ମଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୂରରେ ଆମର ବିଦ୍ୟାସାଗର ସେତୁ ଦେଖାଯାଉଛି। ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ିକ ରହିଛି ଆମର ଗଙ୍ଗା ନଦୀର।
ରବୀନ୍ଦ୍ରନାଥ, ସେଟା ବିଦ୍ୟା।
ଦୁର୍ଗା ମାଙ୍କର ଚିତ୍ର ଏଠି ଗୋଟେ ଭବ୍ୟ ଚିତ୍ର ଅଛି, ଏଇଟା ନିଅନ୍ତୁ।
ବାବୁଘାଟ ଆସିଗଲା। ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ବା ଅନୁଭୂତି, ଗଙ୍ଗା ନଦୀରେ ଯାତ୍ରା, ହୁଗୁଳି ନଦୀରେ ଯାତ୍ରା। ସେପଟରେ ମା ଦୁର୍ଗାଙ୍କର ଗୋଟେ ବଡ଼ ଫଟୋଟିଏ ରହିଛି।
ଗଲେ ଏଇଠି ବା ସବୁ ଇଏ ହୁଏ ନା, ଠାକୁରଙ୍କର କଣ ସେଟା?
ଖୋଲିବ।
ବିସର୍ଜନ।
ଠାକୁରଙ୍କର ବିସର୍ଜନ ହୁଏ।
ଏଇଟା SBI ର ମେନ୍ ବ୍ରାଞ୍ଚ।
ହଁ।
କାଲକାଟାର।
କାଲକାଟା। ମୋତେ ଲାଗିଲା ବୋଧେ ସେଇଟା ଡପଲର ରାଡାରରେ ବସିଛି କ'ଣ। ନା ନା, ସେଟା ଅଲଗା କ'ଣ ହେଇଥିବ, ଗୋଟେ ଫୁଟବଲ ଟାଇପ୍ର କ'ଣ ବସିଛି ଗୋଟେ ବିଲ୍ଡିଂ ଉପରେ। ଏଇଠୁ ଦେଖ ହାଉଡ଼ା ବ୍ରିଜଟା କେତେ ସୁନ୍ଦର ଲାଗୁଛି, ପୁରା ସମ୍ପୂର୍ଣ୍ଣ ଭ୍ୟୁ ଆସୁଛି ହାଉଡ଼ା ବ୍ରିଜ୍ର। ଆମେ କେତେ ବାଟ ପଳେଇ ଆସିଲେଣି, ପାଖାପାଖି ହେବ ମାତ୍ର 1.5 କିଲୋମିଟର ଖଣ୍ଡେ ହେବ ବୋଧେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଗୋଟେ ସୁନ୍ଦର ଯାତ୍ରା ରହିଲା ହାଉଡ଼ାରୁ ଏପଟ ବାବୁଘାଟ। ଶୁଭରାତ୍ରି।